ଗୃହୀତ୍वा ଅଚ୍ୟୁତ ବିଜୟ ଦେବ ବର୍ମଣ ବିଷ୍ଣୁଲୋକ ପ୍ରାପ୍ତି ପୂର୍ବକ ମିଦಂ ତିଳୋଦକ ସଦା ନମଃ। ଗୋଟେ ଥର ଦିଅନ୍ତୁ।
ତଥୈବୈତେ ତୁରଙ୍ଗମ୍ୟାः
ज्योतिषां ज्योतिरेकः ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ବହିଷ୍ଠାଂ ତଥାଚନ।
ତଥା।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ବିଧାୟିକା ଲତିକା ପ୍ରଧାନ ପ୍ରଥମେ ବେଗୁନିଆପଡ଼ା ବ୍ଲକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ କୋଦଳା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେଇ କାଳିମେଘୀଠାରେ ତିଳତର୍ପଣ କରାଯାଇଥିଲା ଏବଂ ସେଠାରେ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରଥମେ ବିଧାୟିକା ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, କାଉନସିଲରଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମହାନ ଜନନାୟକ ଉପଲକ୍ଷେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯାଇଛି। ଆଉ ହସ୍ପିଟାଲ ସଫେଇ ଠାରୁ ଆରମ୍ଭ କରି ବ୍ଲଡ଼ ପୁଷ୍ପମାଲ୍ୟ ଅର୍ପଣ, ତିଳତର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିମଧ୍ୟରେ ଆଜି ବିଶେଷ କରିକିରି ଜୀବନ ବିନ୍ଦୁର କାର୍ଯ୍ୟକ୍ରମ କାଳିମେଘୀଠାରେ ଆୟୋଜନ କରାଯାଇଛି। ତାଙ୍କର ଆମେ ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ସମସ୍ତ ଯୁବପିଢ଼ି ଏବଂ ଏଇ ଯେଉଁ ମହିଳାମାନେ ଆଜି ଯେଉଁ ସୁବିଧା ପାଇଛନ୍ତି, ତାଙ୍କରି ଯେଉଁ ନେତୃତ୍ୱ ଆରମ୍ଭ ହୋଇଥିଲା ତାକୁ ଆଜି ଚରମ ସ୍ଥାନରେ ପହଞ୍ଚେଇଛନ୍ତି, ଶୀର୍ଷ ସ୍ଥାନରେ ପହଞ୍ଚେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ତାକୁ ପାଥେୟ କରିକି ଆଜି ଶପଥ ପାଠ ମଧ୍ୟ କରୁଛୁ ଯେ ଆମେ ତାଙ୍କ ନୀତି ଆଦର୍ଶରେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବୁ ଏବଂ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ସହିତ ଓଡ଼ିଶାର ବିକାଶରେ ଜଣେ ଜଣେ ନିଷ୍ଠାପର ଭାଗିଦାରୀ ହେବୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।